Hi YouTube family, welcome back to my YouTube channel Odia blogger ମଧ୍ୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଓ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ଆଉ ପରିବାର ମାନେ ଶାଶୁଙ୍କ ଘରେ ତ ବହୁତ ହି ଭଲ ଅଛନ୍ତି। ଆଉ ଏଠି ମୁଁ ମାଆଙ୍କ ଘରେ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ମା ଏଠି ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ବି ମୁଁ ବ୍ଲଗ୍ରେ ଆଣିଛି। ଆଉ ଏଇଠି ମୁଁ ମାଆଙ୍କ ଘରେ ଅଛି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋ ବାବାଙ୍କ ଘର ଗୋଟେ ମାନେ ହୋମ୍ ଟୁର୍ ଭିଡ଼ିଓ ନେଇ ଆସିବି। ତ ଫାଇନାଲି ମୁଁ ଆଜି ସେଇ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଇଏ ହେଉଛନ୍ତି ମୋ ମା ଆଉ ଇଏ ହେଉଛନ୍ତି ତାଙ୍କ ଘର, ମାନେ ମୋ ବାବାଙ୍କ ଘର। ଘରଟା ଟିକେ ଦେଖେଇଦିଏ। ଆପଣମାନେ ଦେଖନ୍ତୁ। ଆଉ ଏସବୁ ଭିଡ଼ିଓ, ଏସବୁ ସଜବାଜ କେବଳ ମୋ ମାନେ ଇନଷ୍ଟାର ଭିଡ଼ିଓ ପାଇଁ ମୁଁ ବନେଇଥିଲି, ମାନେ ସଜାଇଥିଲି। ଆଉ ତ ସେଟାକୁ ଇଗ୍ନୋର କରନ୍ତୁ, ଛାଡ଼ନ୍ତୁ ପୁରା ବିଲକୁଲ ବି। ତ ମୁଁ ଆପଣମାନଙ୍କ ସହିତ ଘର ସେୟାର କରୁଛି, ମାଆଙ୍କ ଘର ସେୟାର କରୁଛି କି ଏଇଠି କେଉଁଠି ବି ଅଛି ମୁଁ କହିଦେବି। ଆଉ ତ ଚାଲନ୍ତୁ। ଆଉ ଯେଉଁମାନେ ମୋ ଇନଷ୍ଟାର ରିଲ୍ସ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ, ମାନେ ସବୁ ଭିଡ଼ିଓର ମୋ ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାର ଲିଙ୍କ୍ ଅଛି। ଆଉ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଇନଷ୍ଟାରେ ସବୁ ରିଲ୍ସ ମୁଁ ଅପଲୋଡ଼ କରିଦେଇଛି। ଆଉ ଆଜିର ଏଇ ରିଲ୍ସ ଗୁଡ଼ିକ ମୁଁ ଅପଲୋଡ଼ କରିଦେଇଛି, ଯାଇକି ସେଠି ଭିଜିଟ୍ କରନ୍ତୁ, ଦେଖନ୍ତୁ। ତ ଏଇଟା ହେଉଛି ଫାଇନାଲ୍ ମାଆଙ୍କର ଏଣ୍ଟ୍ରାନ୍ସ ଆଉ ଛୋଟିଆ ହୋମ୍ ଟୁର୍ଟେ। ଆଉ ଘର ବି ଛୋଟ, ତ ଆପଣମାନେ କିଛି ଖରାପ କମେଣ୍ଟ କରିବେନି ପ୍ଲିଜ୍। ତ ଏଇଟା ହେଉଛି ଘର। ତ ଚାଲନ୍ତୁ, ମୁଁ ଭିତରେ ବି ଦେଖାଉଛି କ'ଣ ସବୁ ଅଛି। ତ ଏଇଟା ହେଉଛି ମୋ ଫାଇନାଲ୍ ମାଆଙ୍କର ଘର, ବାବାଙ୍କର ଘର, ମାନେ ମୋ ନିଜ ଘର। ଆଉ ଏଇଠି ମୋ ଭଉଣୀ, କ୍ୟୁଟ୍ ସା ଭଉଣୀ ମୋର। ଆଉ ଏଇଠି ସେ ଗୋଟେ ବୋଲି ମୋର ଭଉଣୀ। ଆଉ ଏଇଠି ମା ଏଇଠି ବସିଛନ୍ତି। ଆଉ ମୁଁ ତାଙ୍କୁ ଆଜି ଜବରଦସ୍ତି ଭିଡ଼ିଓରେ ଆଣିଛି, ଆସିବା ପାଇଁ ଚାହୁଁନଥିଲେ, ତ ମୁଁ ତାଙ୍କୁ ଆଜି ନେଇକି ଆସିଛି। କାରଣ ୟା ପରେ ତ ମୁଁ ଘରକୁ ପଳେଇ, ମାନେ ଶାଶୁଙ୍କ ଘରକୁ ପଳେଇବି। ଆଉ ସେଇଠି ତ ଏମିତି ବ୍ଲଗ୍ ଫ୍ଲଗ୍ ମାଆଙ୍କ ସହିତ ବନେଇ ହେବନି କି ଭିଡ଼ିଓ ନେଇ ହେବନି। ତ ଏଇଟା ଦେଖିକି ଖୁସି ଲାଗିବ କି ହଁ, ମା ମୋ ବ୍ଲଗ୍ରେ ଅଛନ୍ତି, ପଛରେ ବି ମୁଁ ଯାଇକି ଦେଖିପାରିବି। ତ ଏଇଠି ମୋ ଭଉଣୀ ଅଛି ଆଉ ଏଠି ମୋ ମା ଅଛି। ଆଉ ବାବା ନାହାନ୍ତି, ଯେହେତୁ ମାନେ ଯାଇଛନ୍ତି ବାହାରକୁ ଟିକେ କାମ ପାଇଁ। ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବାବା ଏଇଠି ନାହାନ୍ତି, କାମ ପାଇଁ ଯାଇଛନ୍ତି। ଆଉ ଆସିଲେ ମୁଁ ତାଙ୍କୁ ବି ଦେଖେଇଦେବି। ଆଉ ଏଇଟା ହେଉଛି ବାବାଙ୍କର କ'ଣ ପ୍ରାଇଭେଟ୍ ଜେଟ୍, ମୋ ବାବାଙ୍କର ହିରୋ ହୋଣ୍ଡା, ମାନେ ଏଇଟା ବାବାଙ୍କର ଗାଡ଼ି। ଆଉ ଏଇଠି ବାବାଙ୍କର କିଛି ଡେଲି ୟୁଜ୍ ସାର୍ଟ, ପ୍ୟାଣ୍ଟ ଆଉ ଟାୱେଲ୍ ଏଗୁଡ଼ା ସବୁ ଅଛି। ଆଉ ଏଇଠି ଗୋଟେ ବେଷ୍ଟ ଜିନିଷ ଏଇଠି ଅଛି, ଯେଉଁଟାକି ମୋ ବାବା ନିଜ ହାତରେ ତିଆରି କରିଛନ୍ତି। ଏମିତି କ'ଣ ସବୁ ପିଆଜକୁ ବନେଇକି ରଖିଛନ୍ତି, 2 ମାସ 3 ମାସ ପାଇଁ ଷ୍ଟୋର୍ କରିଦେଇଛନ୍ତି ଏଇଠି ଟଙ୍ଗେଇକି। ଆଉ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତାଙ୍କ ବାଡ଼ିରେ ହିଁ ହେଇଥିଲା, ବାବା ମା 2 ଜଣ ଲଗେଇଥିଲେ। ଆଉ ଏଇଠି ତାଙ୍କର ରଖିଦେଇଛନ୍ତି କିଛି ଦିନ ପାଇଁ। ଭାବୁଛି ଏଇଠି କିଛି ମୁଁ ଗଲାବେଳେ ଚୋରି କରିକି ନେଇଯିବି, ଆଉ ଆମ ଘରେ ବି ଖାଇବେ ସମସ୍ତେ। ତାଙ୍କ ଘରେ ଏକା ଏକା କ'ଣ ପାଇଁ ଖାଇବେ, ମୁଁ ବି ନେଇଯିବି କିଛି ଆମ ଘରେ ଖାଇବା ପାଇଁ। ତ ଏଠି ଦେଖିପାରୁଥିବେ, ତାକୁ ଏକ ଇଗ୍ନୋର କରନ୍ତୁ, ଛାଡ଼ନ୍ତୁ। ତ ନେକ୍ସଟ ଯିବା, ଏଇଠି ଆମର ଗୋଟେ ପିକ୍ ଅଛି, କ୍ୟୁଟ୍ ସା ପିକ୍। ଆଉ ପିକ୍ରେ ଦେଖିପାରୁଥିବେ ଆମେ କେତେ ଜଣ ଅଛୁ। ମୋ ସିଷ୍ଟର ଏଇଠି ଅଛି, ମାନେ ମୋ ଛୋଟ ଭଉଣୀ। ଆଉ ବାବା ତ ଏଇଠି ଅଛନ୍ତି, ବାବାଙ୍କୁ ମୁଁ ଏଇଠି ଦେଖେଇ ଦେଉଛି। ଇଏ ହେଉଛନ୍ତି ମୋ ବାବା, ଆଉ ଇଏ ହେଉଛନ୍ତି ମା, ଆଉ ଏଇଟା ମୁଁ, ମାନେ ମୋ ମ୍ୟାରେଜ୍ ପିକ୍ଟା। ଆଉ ଏଇଟା ହଜବେଣ୍ଡ, ତାଙ୍କର ବି ଏଇଟା ମ୍ୟାରେଜ୍ ପିକ୍। ତ ଏଇଠି ଦେଖିପାରୁଥିବେ ଆମେ ମାନେ 4 ଜଣ ଅଛୁ। ମାଆଙ୍କୁ ଏଇ ଫଟୋଟି ମୁଁ ମାନେ ବାନ୍ଧିକି ଦିଆଯାଇଥିଲା, ସେ ଏଇଠି ପ୍ୟାର ସେ ଟଙ୍ଗେଇକି ରଖିଛନ୍ତି ମା ବାବା 2 ଜଣ। ଆଉ ଏଇଠି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ବି ଏଇଠି ସାମ୍ନାରେ ବିରାଜ ଅଛନ୍ତି। ଆଉ ଯେହେତୁ ମାନେ ପୂଜା ଘରେ ହେଉନି, ତ ତାଙ୍କୁ ଏମିତି ଫୁଲ ଫୁଲ ଦେଇ ହେଉନି। ଆଉ ଏଇଠି ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଏଇଠି ଅଛି, ଆରାଧ୍ୟ ଦେବତା ଜଗନ୍ନାଥ। ଏଇଠି ବଡ଼ ବଡ଼ ଜଗନ୍ନାଥ ବି ଅଛି। ଆଉ ଏଇଠି ଦେଖିପାରୁଥିବେ ଚକାଚକା ଆଖିରେ ଆମମାନଙ୍କୁ ସବୁ ଦେଖୁଛି, ସମସ୍ତଙ୍କୁ ଦେଖୁଛନ୍ତି। ମୋ ଭିଡ଼ିଓ ଯିଏ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି ଏଇଠି ଦେଖୁଛନ୍ତି। ଆଉ ଏଇଟା କ'ଣ ମନ୍ଦିର ସମସ୍ତେ କମେଣ୍ଟରେ ଜଣାନ୍ତୁ। ଏଇଠି ଦେଖିପାରୁଥିବେ କ'ଣ ମନ୍ଦିର ଏଇଟା। ଏଇଟା ନୂଆ ହେଇଛି ଏବେ, ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ ଏଇଟା କେଉଁ ମନ୍ଦିର। ଏଣ୍ଟ୍ରାନ୍ସ ପରେ ଆଉ ଏଇଟା ହେଉଛି ସିଡ଼ି, ମାନେ ଛାତକୁ ଯିବା ପାଇଁ ସିଡ଼ି। ଏଇଠି ବେଶୀ କିଛି କାମ ହେଇନି, ହେବ ଆଗକୁ। ଆଉ ଯାହା ବି ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯାହା ବି ହେଇଛି ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦେଖିପାରୁଥିବେ ଏଇଟା ହେଉଛି ସିଡ଼ି। ଏଠି ହେଉଛି ମାନେ କିଚେନ୍, ଘରୋଇ କିଚେନ୍ ଯେଉଁଟା ମାନେ ଭିତରେ ଗ୍ୟାସ୍ ରୁହେ। ଆଉ ଏଇଠି କିଛି ପାଣି ବୋଟଲ ଏମିତି ସଜା ହେଇଛି।
ଆଉ ଏଇଠି କିଚେନ୍ ମାଆଙ୍କର, ମାନେ ଯେଟା ସିଢ଼ି ତଳେ ହିଁ ଅଛି। ଯେହେତୁ ଛୋଟିଆ ଘର ନା, ସେଥିପାଇଁ ମା ସବୁ ଆରେଞ୍ଜ କରିକି, ଛୋଟ ଜାଗାରେ ବି ଆରେଞ୍ଜ କଲେ ବହୁତ ସୁନ୍ଦର ଦେଖାଯାଏ। ତ ମା ଏଇଠି ଆରେଞ୍ଜ କରିକି ରଖିଛନ୍ତି ତାଙ୍କର। ଆଉ ଏଇଠି ଟେବୁଲ୍ ଉପରେ ଏମିତି ରଖିଦେଇଛନ୍ତି ଗ୍ୟାସ୍। ଆଉ ଏଇଠି ମା ରୋଷେଇ କରନ୍ତି। ଆଉ ଏଇଠି ଅଛି ଗ୍ୟାସ୍ ଟାଙ୍କି। ଆଉ ଏଇଠି ମା ରୋଷେଇ କରନ୍ତି, ମା ରୋଷେଇ କରିକି ରଖିଛନ୍ତି ବି ଏଇଟା। ଆଉ କିଛି କିଛି ଅଛି, ଏଇଟା କ'ଣ ଅଛି ମୁଁ ଜାଣିନି, ବଟ୍ ଥାଉ, ରହିତେ ଦିଅ, ସେ ପରେ ଦେଖାଯିବ କ'ଣ ଅଛି କ'ଣ ନାହିଁ। ଆଉ ଏଇଟା ମା ରୋଷେଇ କରନ୍ତି, ମାଆଙ୍କ ରୋଷେଇ ପ୍ଲେସ୍ଟା ହେଉଛି ଏଇଟା। ଆଉ ଏଇଠି ହେଉଛି ଆମର ଡାଇନିଂ ପ୍ଲେସ୍ଟା। ଏଇଠି ଆମେ ସବୁ ଯେବେ ବି ଆସୁ, ଏଇଠି ସାଙ୍ଗରେ ସମସ୍ତେ ମିଶିକି ଏମିତି ଖାଉ। ଏଇଠି ମା ବସନ୍ତି, ବାବା ବସନ୍ତି, ମୋ ଭଉଣୀ ଆଉ ମୁଁ, ଆମ ପ୍ରିନ୍ସି ମା ଆଉ ହଜବେଣ୍ଡ, ଏଇଠି ଆମେ ସମସ୍ତେ ରାଉଣ୍ଡ ହେଇକି ବସିକି ଖାଉ। ଆଉ ଏଠି ଦେଖିପାରୁଥିବେ, ମା ଏଇଠି ସଜେଇକି ରଖିଛନ୍ତି। ପ୍ରିନ୍ସି ମାଙ୍କ ପାଇଁ କେକ୍ ଅଛି, ଆଉ କିଛି ବାନାନା ଅଛି, ଆଉ ଏଠି କିଛି ଫ୍ରୁଟ୍ ଜୁସ୍ ଅଛି, ପ୍ରିନ୍ସି ମା ଖାଆନ୍ତି। ଆଉ ଏଇଠି ଦେଖିପାରୁଥିବେ, ମା ସବୁ ରଖିଛନ୍ତି ଏସବୁ। ଆଉ ତାଙ୍କର ଏଇଟା କ୍ୟୁଟ୍ ସା ଡାଇନିଂଟା ଛୋଟ ଅଛି, ବଟ୍ ବହୁତ ସୁନ୍ଦର ଅଛି। ତାପରେ ନେକ୍ସଟ ହେଲା ଆମର ଠାକୁରଙ୍କ ଘର। ତ ଏଇଟା ବି ଟିକେ ଛୋଟ ରୁମ୍ ଅଛି। ଆଉ ଯେହେତୁ ଛୋଟ, ସେଥିପାଇଁ ମା ସବୁ ଛୋଟ ଜାଗାରେ ସଜେଇକି ରଖିଛନ୍ତି। ଏଇଠି ତାଙ୍କର ଗୋଟେ ବଡ଼ଟେ ଟ୍ରଙ୍କ ଅଛି, ବାକ୍ସ। ଆଉ ଏଇଠି ସବୁ ମୋ ଭଉଣୀର ପଢ଼ିବା ସାମାନ ସବୁ ଅଛି, ତାଙ୍କ ବ୍ୟାଗ୍, ତାଙ୍କ ବୁକ୍। ଆଉ ଏଇଠି ଆମର କ'ଣ ଅଛି ଏଇଟା?
ଏଟା ପାନ ବନେଇବା ସାମଗ୍ରୀ।
ପାନ ବନେଇବା ସାମଗ୍ରୀ। ଯେହେତୁ ମା ବାବା ଦୁଇ ଜଣ ସାରା ପାନ ଖାଆନ୍ତି, ତେଣୁ ପାନର ସାମଗ୍ରୀ ଏଇଠି ଅଛି, ପାନ ମସଲା ସବୁ। ଆଉ ଏଇଠି ଅଛନ୍ତି ଠାକୁର, ମାନେ ଆମ ଭଗବାନ। ସମସ୍ତଙ୍କ ଘରେ ବାକି ଅଛନ୍ତି, ଏଇଠି ମାଆଙ୍କ ଘରେ ଅଛି। ଆଉ ଏଇଟା ଟିକେ ଅସନା ହେଇଛି ଏଇଥିପାଇଁ, କାରଣ ପୂଜା ହେଇପାରୁନି, ତ ଏଇଟା ସେଥିପାଇଁ ଅଛି ଏମିତି। ଆଉ ଏଇଟା ଦେଖିପାରୁଥିବେ ଠାକୁରଙ୍କ ଘର, ମାଆଙ୍କର ଠାକୁର ସାମାନ। ଆଉ ଏଇଠି ସବୁ ରଖିଛନ୍ତି ଠାକୁରଙ୍କ ଯାହା ଯାହା ଜିନିଷ ସବୁ ଏଇଠି ଦରକାର, ଏଇଠି ସବୁ ରଖିଛନ୍ତି। କର୍ପୂର, ଘିଅ ଆଉ ନଖୁଳଦାନା, ଧୂପ, ଘିଅ, ବାତି ସବୁ ଏଇଠି ରଖିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଘଣ୍ଟା ଆଉ ଗଙ୍ଗା ଜଳ, ଏସବୁ ତ ଠାକୁରଙ୍କ ପାଇଁ ଜରୁରୀ, ତ ସେଇଠି ସବୁ ରଖିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଗୀତା ଅଛି ମାଆଙ୍କର, ଆଉ ଗୀତା ପଢ଼ନ୍ତି ମା, ମାନେ ଏଇ ଭିତରେ ଅଛି। ଆଉ ଏଇଠି ଦେଖିପାରୁଥିବେ ଆଉ କିଛି ସାମଗ୍ରୀ ଏଇଠି ଅଛି, ମାନେ ଯେମିତିକା ଘରୋଇ ସାମଗ୍ରୀ। ଏଥିରେ କ'ଣ ଅଛି ମୁଁ ଜାଣିନି। ମ୍ୟାକ୍ସିମମ୍ ତ ୟା ଭିତରେ ନିହାତି ଚାଉଳ ଥିବ, ଆଉ ଏପଟେ ବି ଚାଉଳ ଥିବ, ମୁଁ ଜାଣିଛି ଏତିକ। ଆଉ ଏଠି କିଛି ପାଣି ବୋଟଲ ଅଛି। ଆଉ ଏପଟେ ଏମିତି ଥାଳି ଫାଳି ଏମିତି ମା ରଖନ୍ତି, ତଳେ ହିଁ ରଖନ୍ତି। ମୁଁ ତ କହୁଛି ଭିଡ଼ିଓରେ ଯେ ଜାଗା ଛୋଟ ଯେହେତୁ, ଏଇଠି ତଳେ ରଖନ୍ତି ସବୁ। ଆଉ ଏଇଠି ଥାଳି ଫାଳି ରଖନ୍ତି ମାଆଙ୍କର ରୋଷେଇ ପାଇଁ। ଆଉ କିଛି ଉପରେ ରଖିଦେଇଛନ୍ତି। ଆଉ ଏଇଠି ଅଛି, ଉପରେ କିଛି ଅଛି ସାମାନ, ଆଉ ଭିତରେ ଅଛି। ଆଉ ଏଇଠି କିଛି ସବୁ ରଖିଦେଇଛନ୍ତି ଉପରେ। ଆଉ ତାପରେ ନେକ୍ସଟ ଯିବା ଆମର ବେଡ଼ରୁମ୍କୁ, ଯେଉଁଟା ଗୋଟିଏ ବୋଲି ବେଡ଼ରୁମ୍ ଆମର ଘରେ। ଆଉ ତ ସେଇଟା ବି ସେୟାର କରିନେଉଛି। ତ ଫାଇନାଲି ଏଇଟା ଆମର ବେଡ଼ରୁମ୍ ମାଆଙ୍କର, ଆଉ ଯେଉଁଠି ମୁଁ ରହୁଥିଲି ମୋର ମ୍ୟାରେଜ୍ ପୂର୍ବରୁ। ମୁଁ ଏଇ ରୁମ୍ରେ ବହୁତ ସାରା ମାନେ କ'ଣ ସେଠୁ ସ୍ମୃତି ସାଉଁଟିକି ରଖିଛି। ବହୁତ ସାରା ମାନେ ୟା ଭିତରେ ମୋର ଅଛି ସ୍ମୃତି ସବୁ ଅଛି। ଆଉ ବହୁତ ଖୁସି ଲାଗେ। ପ୍ୟାରା ସା ହାଉସ୍, ମୋତେ ତ ଲାଗେନି ଏଥିରେ କୌଣସି କିଛି କମି ଅଛି ବୋଲି। ମୋତେ ବହୁତ ହି ଭଲ ଲାଗେ ଏଠି ଆସିକି। ଆଉ ଶାଶୁ ଘରେ ଯେତେ ଯାହା ଥାଉ, କିନ୍ତୁ ବାପ ଘରେ ଛୋଟିଆ ଖଟ ଏମିତି ଥିଲେ ବି ବହୁତ ହି ଶାନ୍ତି, ବହୁତ ଆରାମ ଲାଗେ। ଆଉ ଏଠି ଦେଖିପାରୁଥିବେ ସେସବୁ ଅଛି, ଦୁଇଟା ଖଟ ଏମିତି ଅଛି, ପଲଙ୍କ ନୁହେଁ, ବାକି ଖଟ ହିଁ ଅଛି। ଆଉ ଏଇଟା ମା ମାନେ ଆମେ ଆସିଲେ ଶୋଉ। ଆଉ ଏଇଠି ପ୍ରିନ୍ସି ମା ଆଉ ମୋର, ଯେହେତୁ ହଜବେଣ୍ଡ ଏବେ ପଳେଇଛନ୍ତି ଘରକୁ, ତ ଏଇଠି ପ୍ରିନ୍ସି ମା ମୋର ଶୋଉ। ଆଉ ଏପଟେ ଏମିତି କିଏ ଆସିଲେ ବସନ୍ତି, ବାକି ଏଠି କେହି ଶୁଅନ୍ତିନି, ଯେହେତୁ ଫ୍ୟାନ୍ଟା ବହୁତ ଉପରେ ଅଛି ଆଉ ପବନ ବି ଏତେ ଭଲ ଲାଗେନି। ତେଣୁ ଏଠି କମ୍, ମାନେ ବହୁତ କମ୍ ଲୋକ ଶୁଅନ୍ତି। ବାକି ସବୁ ଦୁଆରେ କେହି ଶୋଇଯାଆନ୍ତି, କିଏ ଏମିତି ଶୁଅନ୍ତି, ବାକି ଛାଡ଼ନ୍ତୁ। ଆଉ ଏଇଟା ହେଉଛି ଆମର ଟିଭି। ଏଇଠି ଆମେ ଏମିତି ଖଟରେ ଶୋଉ ଆଉ କିଛି ନାସ୍ତା ଆଉ ଜଳଖିଆ ସହିତ ଏଇଠି ଆମେ ଟିଭି ଏନ୍ଜୟ କରୁ। ଏଇଟା ଟିଭି ଅଛି, ଆଉ ଏଇଠି ଦେଖିପାରୁଥିବେ। ବାକି ଏ ଟିଭିଟା ମୋ ମ୍ୟାରେଜ୍ ଆଗରୁ ନଥିଲା। ଏହା ପ୍ରତି ମୋର କୌଣସି ପ୍ୟାର କିମ୍ବା ସ୍ମୃତି ଏଥିରେ କୌଣସି କିଛି ନାହିଁ। ଆଉ ଟିଭି ଆଗରୁ ବହୁତ କମ୍ ଥିଲା, ମୋ ମ୍ୟାରେଜ୍ ଆଗରୁ ଟିଭି ନଥିଲା, ଆଉ ଏଇଟା ମୋ ମ୍ୟାରେଜ୍ ପରେ ଆସିଛି। ଆଉ ଏଠି ଦେଖିପାରୁଥିବେ ମାଆଙ୍କର ମାନେ ସଜେଇକି ରଖିଛନ୍ତି। ଏଇଟା ମା ସଜେଇ ନାହାନ୍ତି, ଏଇଟା ବାବାଙ୍କର ଏରିଆ, ବାବା ସଜେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ। ଆଉ ଏଇଠି ଆମର ସିଷ୍ଟରଙ୍କର ସାମାନ ଅଛି ତଳେ, ଆଉ ଏଇଠି ସିଏ ତାଙ୍କର ସଜ ଜିନିଷ ସବୁ ରଖିଛନ୍ତି। ଛୋଟ ଜାଗାରୁ ସେମିତି ସଜେଇକି ରଖିଛନ୍ତି, ମା ତାଙ୍କୁ ସଜେଇ ଦେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମା ମାନେ ମୋ ଭଉଣୀର ସଜ ସାମାନ ଅଛି। ଆଉ ଏଠି ଟିଭି, ଆଉ ଏପଟେ କିଛି ବ୍ଲାଙ୍କେଟ୍ ଅଛି, ଟ୍ରଙ୍କ ଅଛି। ଟ୍ରଙ୍କ ତ ଏମିତି ମାନେ ଯେ ପୁରୁଣା ଘର ଯେଉଁମାନଙ୍କର ଥିବ, ବାବାଙ୍କ ଘରେ ତ ଅବଭିୟସଲି ଥିବ। ତ ଏଇଟା ମୋର ଅଛି। ଏଇଟା ମୁଁ ମୋର ମ୍ୟାରେଜ୍ ଆଗରୁ ଦେଖୁଛି, ମୋ ମାନେ ଛୋଟ ବେଳରୁ ମୁଁ ଦେଖୁଛି। ଆଉ ଏଇଟା ଆଉ ସେଇଟା ଯେଉଁ ବ୍ୟାଗ୍ ଦେଖୁଛନ୍ତି ନା, ସେଇଟା ହେଉଛି ମୋର, ଯେଉଁଟାକୁ ମୁଁ ନେଇକି ଆସିଛି। ଆଉ ସେଇଟାକୁ ଦେଖିଲେ ମୋତେ ଫିଲ୍ ହେଉଛି କି ମୁଁ ୟାଙ୍କ ଘର ନୁହଁ ବୋଲି। ସେଇଟା ମୋତେ ଦେଖିଲେ ଲାଗେ ମୁଁ ପର। ସେଇଟାକୁ ନେଇକି ଆସିଛି, ସେଇଟାକୁ ନେଇକି ଯିବି। ଆଉ ଏଠି କିଛି ବି ନାହିଁ ମୋର ନିଜର ବୋଲି। ସେଇଟା ହିଁ ମୁଁ ନିଜର ନେଇକି ଆସିଛି ଆଉ ନିଜର ହିଁ ନେଇକି ଯିବି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସବୁ କପଡ଼ା, ବାକି ସବୁ ଇଗ୍ନୋର କରନ୍ତୁ, ଏମିତି ସବୁ ରଖାହେଇଛି, ମା ରଖିଛନ୍ତି। ଆଉ ଏଗୁଡ଼ା ସବୁ ଦେଖିବା କଥା ନୁହଁ, ଫିର୍ ବି ଓକେ। ଆଉ ଏଇଟା ବ୍ୟାଗ୍, ଏଇଟା ଲୁଗାପଟା ଅଛି। ଆଉ ଏଇଠି ଦେଖିପାରୁଥିବେ, ଆଉ କିଛି ଆମର ଇଣ୍ଟରେଷ୍ଟିଂ ଲାଇଟ୍ ପାଖରେ କିଛି ପୋକ ଆସିଛି, ଯେଉଁଟାକି ଆମେ ବହୁତ ଡରୁଛୁ, ଏବେ ପଳେଇବୁ, ଲାଇଟ୍ ଅଫ୍ କରିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ମହୁମାଛି ଯାହାକୁ କୁହେ। ଆଉ ଏଠି ସେମାନେ ଘର କରିବା ପାଇଁ ଆସିଛନ୍ତି, ଆଉ ବାହାର କରି ହେଉନି। ଆଉ ଡର ବି ଲାଗୁଛି ସମସ୍ତଙ୍କୁ, ବାବା ବି ଡରୁଛନ୍ତି, ଆଉ ବାକି ଆମେ ସମସ୍ତେ ଡରୁଛୁ। ଏଇଠି ଯେହେତୁ ତ ଏବେ ଲାଇଟ୍ ଅଫ୍ କରିଦେବୁ, ସେମାନେ ସବୁ ବାହାରି ଯିବେ। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ଫ୍ୟାନ୍ଟେ ଅଛି। ବେଶୀ କିଛି ନାହିଁ ଘରେ, ଆଉ ଯାହା ବି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଏଠି ମା ଛିଡ଼ା ହେଇଛନ୍ତି। ଆଉ କେତେ ଖୁସି ଅଛ ମୁଁ ଆସିଥିଲି ବୋଲି?
ବହୁତ ଖୁସି।
ବହୁତ ଖୁସି। ଭଲ ଲାଗିଲା?
ଭଲ ଲାଗିଲା।
ଆଜି ବହୁତ ଦିନ ହେଇସାରିଲାଣି ମୁଁ ଆସିଛି। ଆଉ କେତେ ଦିନ ଆସିଲାଣି? 8-9 ଦିନ ଆସିଲେଣି ନା? କେମିତି ଲାଗୁଛି?
ଭଲ ଲାଗୁଛି।
ପଳେଇବି, କାଲି ପରଶୁ ଆଡ଼କୁ ପଳେଇବି, ଭଲ ଲାଗିବ?
ଜମା ନା।
ଜମା ନୁହେଁ। ଆଉ ଆସିଛି ଯେତେବେଳେ ତ ଯିବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ମା। ଆମେ ଆଜି ମାନେ କିଛି ଦିନ ପାଇଁ ଆସିଥିଲୁ, ଆଉ କିଛି ଦିନ ପରେ ପଳେଇବୁ। ଏଇଠି ମାଆଙ୍କର ରିଆକ୍ସନ୍ କେମିତି ଲାଗୁଛି? କାନ୍ଦି ପକେଇଲେଣି। କାନ୍ଦୁଛ କାହିଁକି? କାନ୍ଦିବା କିଛି ଦରକାର ନାହିଁ, ଏମିତି ତ ସବୁବେଳେ ଆସିବେ, ଆଉ କ'ଣ ଅଛି, ହଁ କି ନା? ଆଉ ମାତ୍ର 2ରୁ 3 ଦିନ ଅଛି ଘରକୁ ଯିବାର। ଆଉ ହଜବେଣ୍ଡ ଆସିଥିଲେ, ବାକି ଛାଡ଼ିକି ଯାଇଛନ୍ତି। ଆଉ ବୁଲାବୁଲି ବହୁତ ସାରା ହେଇଛି। ଆଉ ୟା ପରେ ଟାଇମ୍ ଆସିସାରିଛି କି ଆମେ ମାନେ ଘରକୁ ଯିବୁ। ଆଉ ଏଠି ମାଆଙ୍କର ରିଆକ୍ସନ୍ ଆଉ ଭଉଣୀର ରିଆକ୍ସନ୍ କ'ଣ? ଆମେ ଘରକୁ ପଳାଇଲା ପରେ ତୁ ଏକା ଖୁସିରେ ରହିବୁ ନା? ମା ବାବାଙ୍କୁ ହଇରାଣ କରିବୁ ନା? ନା, ପାଠ ପଢ଼ି ନେବୁ ହେଲା। ଆଜି କ୍ଲାସ୍ରେ କ'ଣ ହେଇଛୁ?
ଥାର୍ଡ଼।
ଥାର୍ଡ଼ ହେଇଛୁ। ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ବେଟର୍ କରିବା ପାଇଁ ଚେଷ୍ଟା କରିବୁ, ଓକେ? ଆଉ ଭଲ ରହିବୁ, ମା ବାବାଙ୍କ ସହିତ ରହିବୁ, ଖୁସିରେ ରହିବୁ, ହଁ କି ନା? ଆଉ ତ ବାକି କଲ୍ରେ ମୁଁ କଥା ହେଉଛି ଫୋନ୍ରେ ନା କ'ଣ? ହେଁ, ଖୁସି ଅଛୁ ମୁଁ ଆସିଥିଲି ବୋଲି? ଆଉ ଆମ ପ୍ରିନ୍ସିମା?
ବହୁତ ଖୁସି।
ବହୁତ ଖୁସି। ତୁ ବି ଖୁସି? ହଉ, ଠିକ୍ ଅଛି, ଭଲ ରହିବୁ। ଏ ଓକେ। ହୋମ୍ ଟୁର୍ ଭିଡ଼ିଓ ସୁଟ୍ କରୁ କରୁ ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଥିବେ, ଏବେ ସନ୍ଧ୍ୟା ଗଡ଼ି ଆସିଲାଣି, ବିଲକୁଲ ସନ୍ଧ୍ୟା ହେଇସାରିଛି। ଆଉ ଭିଡ଼ିଓଟା ସୁଟ୍ କରୁ କରୁ ହିଁ ସନ୍ଧ୍ୟା ହେଇଗଲା। ତ କିଚେନ୍ଟା ଏଇଠି ମୁଁ ସନ୍ଧ୍ୟାରେ ସୁଟ୍ କରିନେଉଛି ଆପଣମାନଙ୍କ ପାଇଁ ସ୍ପେଶାଲି। ଆଉ ଏଠି ଦେଖିପାରୁଥିବେ, ଆଗରୁ ବି ତ ମୁଁ ଦେଖେଇଛି ଦୁଇ ତିନିଟା ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ, ମା ଏଇଠି ବସିକି ରାନ୍ଧନ୍ତି ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏଇଟା ହେଉଛି ତାଙ୍କର କ୍ୟୁଟ୍ ସା ଚୁଲି, ଆଉ ଯେଉଁଟାକି ଆମ ଘରେ ବହୁତ ବଡ଼ ଆଉ ମାଆଙ୍କ ଘରେ ବହୁତ ଛୋଟ। ଆଉ ଏଇଟା ଦେଖିପାରୁଥିବେ, ଆଉ ଏଇଠି କିଛି ଏମିତି ରଖିଛନ୍ତି ଜାଳ ଜାଳେଣୀ ପାଇଁ।